ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ଦିନ। ବିଧାନସଭାରେ ଆଜି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ବୟନ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ବିଭାଗର ଆଲୋଚନା ହେବ। ସେହିପରି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ପ୍ରଶ୍ନକାଳରେ ଆଲୋଚନା ହେବାର ରହିଛି। ଏଥିସହିତ ଅପରାହ୍ନରେ ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଧାନ କିଣା ତାତି ନେଇ ଗତକାଲି ଚାଲିପାରିନଥିଲା ପ୍ରଶ୍ନକାଳ। ଆଜି କିଭଳି ରହିବ ଗୃହ କାର୍ଯ୍ୟ ତା ଉପରେ ନଜର ରହିଛି। ବଜେଟ୍ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ, ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନର ଚିତ୍ର ଅଭାବନୀୟ ରହିଥିଲା। ଧାନ ଏବଂ ଧାନ ମଣ୍ଡି ଏବଂ ଚାଷୀ ସମସ୍ୟାକୁ ନେଇ ଗୃହ ସରଗରମ ରହିଥିଲା। ଶୂନ୍ୟକାଳ ଠିକ୍ ଭାବରେ ଚାଲିପାରିନଥିଲା, ପ୍ରଶ୍ନକାଳ ମଧ୍ୟ ଠିକ୍ ଭାବରେ ଚାଲିପାରିନଥିଲା। ଆଜି ଯେହେତୁ ଅନେକ ଗୁଡ଼ିଏ ବିଭାଗ ଉପରେ ଆଲୋଚନା ହେବ, ତେଣୁ ଆଶା କରାଯାଉଛି କି ଆଜି ସୁରୁଖୁରୁରେ ଚାଲିପାରେ ପ୍ରଶ୍ନକାଳ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀଧର, ଆଜିର ଚିତ୍ର କ'ଣ ହେଇପାରେ? କାଲିର କମ୍ପାରିଜନ ଯଦି ଆମେ କହିବା, ତାହେଲେ ଏବେ ମଧ୍ୟ ସ୍ଥିତିକୁ ଆମେ ଯାହା କହିବା, ଧାନ ଚାଷୀ ସମସ୍ୟା, ଧାନ ମଣ୍ଡିର ସମସ୍ୟା ଇଏ ଯାଇନାହିଁ, ବିରୋଧୀଙ୍କ ମୁଣ୍ଡରୁ ଯାଇନାହିଁ ବା ୟାକୁ ନେଇକି କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ବିରୋଧୀ ପୂର୍ବରୁ ମଧ୍ୟ କହିସାରିଛନ୍ତି କି ଆମେ ଗୃହ ଚଳାଇ ଦେବୁ ନାହିଁ। କିନ୍ତୁ ଆଜି ପ୍ରଶ୍ନକାଳ ଉପରେ ଏଥିପାଇଁ ନଜର ରହିବ, କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କିତ ଆଲୋଚନା ଆଜି ହେଇପାରେ। ମୋଟାମୋଟି ଚିତ୍ର କ'ଣ ରହିବ ବୋଲି ଆମେ ଅନୁମାନ କରିବା? ବିଲକୁଲ ଲକ୍ଷ୍ମୀଧର, ଏବଂ ଏଠି ବି ଆଉ ଗୋଟେ ପ୍ରଶ୍ନ ଦେବାକୁ ଚାହିଁବୁ କି ଉତ୍ତର ଟିକେ ଚାହିଁବୁ ଆପଣଙ୍କ ଠାରୁ କି ଯେହେତୁ ଗତକାଲି ଗୋଟେ ଅଭାବନୀୟ ଅବସ୍ଥା ଆମେ ଦେଖିଥିଲେ କି ସାନିଟାଇଜର ପିଇ ବା ବିଧାୟକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତ ସୁରକ୍ଷା ବନ୍ଦୋବସ୍ତ ବିଷୟରେ ବି ଟିକେ ଜାଣିବା ପାଇଁ ଚାହିଁବୁ। ପୁଣି ଫେରିବି ଆପଣଙ୍କ ପାଖକୁ ଏସବୁ ପ୍ରଶ୍ନ ସହିତ କି ଯେଉଁ ବିଭାଗ ଗୁଡ଼ିକ ରହିଛି, ଆପଣ ତ ଆମକୁ ବିସ୍ତୃତ ଭାବେ କହିଲେ କି କେଉଁ ବିଭାଗରେ କ'ଣ କାମ ହୋଇଛି। ଯଦି ପ୍ରଶ୍ନକାଳ ଠିକ୍ ଭାବରେ ଚାଲେ ତେବେ ଏସବୁ ବିଭାଗ ଉପରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ପ୍ରଶ୍ନ ଉତ୍ତର ରହିବ। କିନ୍ତୁ ୟା ଭିତରେ ଯେଉଁ ଅଭାବନୀୟ ଘଟଣା ଗତକାଲି ଆମେ ଦେଖିଥିଲେ, ତାପରେ ସୁରକ୍ଷାକୁ ନେଇକରି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ କରାଯାଇଛି କି? ବିଶେଷ କରି ଯେହେତୁ ସାନିଟାଇଜେସନର ବ୍ୟବସ୍ଥା ରହିଛି ଏବଂ ସାନିଟାଇଜର ପିଇକି ହିଁ ଗତକାଲି ଯାହା ଆମେ ଚିତ୍ର ଦେଖିଥିଲେ ବିଧାୟକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଆଜି ସେ ବାବଦରେ କିଛି ଚିତ୍ର ପରିବର୍ତ୍ତନ ହେବ ବା ସେସବୁ ଦିଗ ଉପରେ ଧ୍ୟାନ ଦିଆଯିବ କି ଗୃହରେ?
ଦେଖନ୍ତୁ, କାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିବା ପରେ ସେଭଳି କୌଣସି ପ୍ରକାର ବାଚସ୍ପତିଙ୍କ ପକ୍ଷରୁ ରୁଲିଂ ଦିଆଯାଇ ନାହିଁ ଯେ ଯେଉଁ ବିଧାୟକମାନେ ଗୃହ ଭିତରେ ପଶିବେ ସେମାନେ କ'ଣ କ'ଣ ଆଣିବେ ଏବଂ କ'ଣ କ'ଣ ସାଥିରେ ନେଇକି ଯିବେ। କେବଳ ଯାହା ପୂର୍ବରୁ ଗୋଟେ ନିର୍ଦ୍ଦେଶନାମା, ମୋବାଇଲ ନେବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ ବାଚସ୍ପତି, କିନ୍ତୁ ଗତକାଲି ଘଟଣା ପରେ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ। ଦେଖାଯାଉ ଯେ ଗୃହ ଆରମ୍ଭରୁ ବାଚସ୍ପତି କୌଣସି ପ୍ରକାର ରୁଲିଂ ଦେଲେ ଯେ ବିଧାୟକମାନେ ଯେତେବେଳେ ଗୃହରେ ପ୍ରବେଶ କରିବେ କ'ଣ କ'ଣ ସାଙ୍ଗରେ ଆଣିବେ, କିଭଳି ଭାବରେ ଆସିବେ ଏବଂ ତାଙ୍କୁ ଭିତରୁ ପ୍ରବେଶ ପରେ କ'ଣ କ'ଣ ସବୁ ତାଙ୍କ ପାଖରେ ରହିବା ଦରକାର। ତେଣୁ ଏ ପ୍ରସଙ୍ଗରେ କୌଣସି ପ୍ରକାର ରୁଲିଂ ଦେଇନାହାନ୍ତି ବାଚସ୍ପତି। ତେଣୁ ସେ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କହିବା ଠିକ୍ ହେବ ନାହିଁ, କାରଣ ବିରୋଧୀ ଦଳ ସଦସ୍ୟ ହୁଅନ୍ତୁ, ଶାସକ ଦଳ ସଦସ୍ୟ ହୁଅନ୍ତୁ, ସେମାନଙ୍କୁ ବିଧାନସଭାରେ ହିଁ ସବୁକିଛି ଦିଆଯାଇଥାଏ। ତା ସହିତ ସେମାନେ ମଧ୍ୟ ସାଙ୍ଗରେ କିଛି ଆଣନ୍ତି, ତାଙ୍କୁ ଯାହାକି ସିକ୍ୟୁରିଟି ମାନେ ମଧ୍ୟ ଚେକ୍ କରିନଥାନ୍ତି। ତେଣୁ ବିରୋଧୀ ଗୋଟିଏ ଜଣେ ବିଧାନସଭା ସଦସ୍ୟ ଆରାମସେ ଭିତରକୁ ନେଇପାରିବେ ଯାହା ତାଙ୍କ ଯାହା ଚାହିଁବେ। କିନ୍ତୁ ଗୋଟିଏ କଥା ହେଉଛି ଏଠି, ଯେହେତୁ ଗତକାଲି ଏଭଳି ଅଘଟଣ ଘଟିଲା, ତେଣୁ ତାକୁ ଆଗାମୀ ଦିନରେ ଯେମିତି ଏଭଳି ଅଘଟଣ ନ ଘଟେ ତାକୁ ନେଇ ବାଚସ୍ପତି କ'ଣ ରୁଲିଂ ଦେଉଛନ୍ତି ତା ଉପରେ ହିଁ ନଜର ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ ଆଜି ପ୍ରଶ୍ନକାଳ ବିଶେଷ କରିକି ଯେହେତୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜି ଏବଂ ପ୍ରଥମ ଦିନର ଚିତ୍ର ଯାହା ରହିଥିଲା ତାକୁ ସେଥିରେ ପରିବର୍ତ୍ତନ ଆସିବ କି, ବା ଏଇ ଯେଉଁ ଧାନ ସମସ୍ୟା ରହିଛି, ମଣ୍ଡିରୁ ଧାନ ନ ଉଠିବା ସମସ୍ୟା ରହିଛି, ଚାଷୀଙ୍କ ସମସ୍ୟା ରହିଛି, ଇଏ ଯେପର୍ଯ୍ୟନ୍ତ ଯାଏ ନିର୍ଦ୍ଦିଷ୍ଟ ଉତ୍ତର ନ ରଖିଛନ୍ତି ସରକାର ସେ ପର୍ଯ୍ୟନ୍ତ ଗୃହକୁ ଚଳାଇ ଦେବେ ନାହିଁ ବୋଲି ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ତା ସହିତ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କିତ ଆଲୋଚନା ହେଇପାରିବ ପ୍ରଶ୍ନକାଳରେ, ଇଏ ପ୍ରସ୍ତାବ ଗୁଡ଼ିକ ରହିଛି। ତେଣୁ ପ୍ରଶ୍ନକାଳର କ'ଣ ଚିତ୍ର ରହୁଛି ତା ଉପରେ ନଜର ରହିଛି। ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ବିସ୍ତୃତ ସୂଚନା ଆମକୁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଦେଉଥିଲେ। ଏବଂ ବିଶେଷ କରିକି ସୁରକ୍ଷା ବନ୍ଦୋବସ୍ତକୁ କେତେ କଡ଼ାକଡ଼ି କରାଯାଇଛି ବା କଡ଼ାକଡ଼ି କରାଯାଇପାରେ, ବାଚସ୍ପତି କିଛି ରୁଲିଂ ଦେଇପାରନ୍ତି କି? ଯେହେତୁ ଗତକାଲି ସାନିଟାଇଜର ପିଇ ବିଧାୟକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ତେବେ କ'ଣ ଆଣିପାରିବେ କ'ଣ ଆଣିପାରିବେ ନାହିଁ, ହାତରେ କ'ଣ ରହିବ କ'ଣ ନାହିଁ, ଆକୁ ନେଇକି କୌଣସି ରୁଲିଂ ଯାହା ଲକ୍ଷ୍ମୀଧର ସୂଚନା ଦେଉଥିଲେ ବାଚସ୍ପତି ଦେଇନାହାନ୍ତି, କିନ୍ତୁ ୟା ଉପରେ ନଜର ନିଶ୍ଚିତ ଭାବରେ ରଖାଯିବ ବୋଲି ଅନୁମାନ କରାଯାଉଛି।